ଟିକେ ପାଣି ଆଣିଲୁ, କୁଆଡ଼େ ଗଲୁ? ମୋ ଛାତି ଆଡ଼ୁ କାହିଁ କ'ଣ ହେଇଯାଉଛି ଲୋ। ପୁଅ, ଆରେ କୁଆଡ଼େ ଗଲୁ? ମେଡ଼ିସିନଟା ଟିକେ ମୋତେ ଆଣି ଟିକେ ଦେଇଦେଲୁ। କୁଆଡ଼େ ଗଲା? ପିଠି ଆଡ଼େ କ'ଣ ହେଇଯାଉଛି। ଆରେ ଶୁଣା ଯାଉଛି ନା ତୋତେ ଶୁଣା ଯାଉନି ବା?
କ'ଣ ବୋଉ କ'ଣ ଡାକିଲାଣି? କ'ଣ ବୁଢୀ ଲୋକଟା ସବୁବେଳେ। କ'ଣ ହେଲା ତୋର?
ଆରେ ଟିକେ ପାଣି ଟିକେ ଦେଲୁ, ମେଡ଼ିସିନ ଖାଇନି ବା।
ଖାଇନୁ? ସକାଳ ମେଡିସିନ ଖାଇନୁ? ହଉ, ରହ ରହ ରହ। କ'ଣ ହଉଛି ତୋର?
ଦେହ ହାତ କ'ଣ ହେଇଯାଉଛି।
ହଉ ରହ ରହ, ମୁଁ ଆଣୁଛି, ରହ, ବ୍ୟସ୍ତ ହନା, ରହ।
ଦେହ ହାତ କ'ଣ ହେଇଯାଉଛି।
ନେ ପାଣି ଧ।
ଏଇଠି ଏଇଠି ବସୁନୁ ଉପରେ ତ।
ତୁ ନେ, ଏଇଟା ନେ, ଏଇଟା ତୋର ସକାଳ ଟ୍ୟାବଲେଟଟା ଖା।
କହୁଛି ହାତକୁ ଦି ହାତ ଟିକେ ହେଇଯା ବୋଲି, ତୁ କଣ ଶୁଣୁଛୁ କି? ତୁ ଶୁଣିବାର ନାହିଁ।
ତୁ କେବଳ ଏଇ ମାନେ ବାହାଘର କଥା ପାଇଁକା ମତେ ଡାକିକି ଏଠି ଟ୍ୟୁସନ କରୁଛୁ।
ଆରେ ତୁ ବାହା ହେଇଯାଉନୁ ଜଲ୍ଦି।
ଏଇଟା ରହିଲା, ଖରାବେଳ ମେଡିସିନଟା ଖାଇବୁ।
ଏଇଠି ମୋ ମୁଣ୍ଡ ପାଖରେ ଏଇଠି ରଖିଦେ, ମୁଁ ଖାଇସାରିଲେ ତାକୁ ଖାଇଦେବି।
ତୁ ଖାଲି ବାହାଘର ବାହାଘର। ମୁଁ ତୋତେ ମନା କଲି ବାରମ୍ବାର, ମୋର ବାହାଘର ଏବେ ଦରକାର ନାହିଁ, ମୁଁ ବାହା ହେବି ନାହିଁ।
କାହିଁ ଏମିତି ହଉଛୁ କହିଲୁ? ବାହା ହବୁନୁ ଆଉ କଣ କରିବୁ ତୁ ଆଉ?
ମତେ ଜମା ତୁ ଯାହା କହୁଛୁ ବୋଉ କହ, ମତେ ବାହାଘର କଥା କହନି। ଭାଇ ତ ବାହା ହେଇଛି, ତାର ତ ପୁଅ ହେଲାଣି, ପୁଣି ମତେ ବାହାଘର କଥା ସବୁବେଳେ କହୁଛୁ। ବେକାରିଆ କଥା, ମତେ ସେଗୁଡ଼ା ଶୁଣିବାର ଇଣ୍ଟରେଷ୍ଟ ନାହିଁ।
ନାତି ନାତୁଣୀ ମୁହଁ ଟିକେ ଦେଖିବେନି ନା? ତୁ କଣ କହୁଛୁ ମତେ?
ନାତି ନାତୁଣୀ ଗୋଟେ ନାତି ହେଇଛି, ସେଇଆକୁ ଦେଖୁନୁ ତୁ। ମୁଁ ବାହା ହେଇଯିବି, ପୁଣି ତୁ ହଇରାଣ ହବୁ। ତୁ ବୁଝୁ କଥାଟା। ତୁ ସବୁବେଳେ ଖାଲି ମୋ ବାହାଘର ପାଇଁକା ଚିନ୍ତା କରୁଛୁ। ଚିନ୍ତା କରି କରିକା ତୋର ଏଇ ଅବସ୍ଥା ହଉଛି।
ହଉ ତୁ ଯା ଯା ଯା, ତୋତେ କିଛି କହିକି କିଛି ଲାଭ ନାହିଁ। ଭାଇକି ଟିକେ ଆଣି କଲ୍ କରେ। ଦେହ ହାତ କ'ଣ ହେଇଯାଉଛି, କେହି ତ ମୋ କଥା ଶୁଣୁ। ହ୍ୟାଲୋ। ଭାଇ, ତୁ କୋଉଠି?
ମୁଁ ବା ଘରେ ଅଛି।
ଆରେ ଆସେ, ମୋ ଦେହ ହାତ କିଛି ଭଲ ଲାଗୁନି, ତୁ ଟିକେ ଘରକୁ ଆସୁନୁ, ଟିକେ ବୁଲିକି ଯିବୁ।
ମୁଁ ବା ଯାଇଥିଲି ମାସ ତଳେ, ପୁଣି ଦିହ ହାତ କଣ ହେଲା?
ଆଉ ତୁ ଟିକେ ଆଜି ଆସେ, ମତେ କାହିଁ ତୋତେ ଭାରି ଦେଖିବାକୁ ଇଚ୍ଛା ହଉଛି, ଆଜି ଟିକେ ଆଇଲୁ।
ହଉ, ମୁଁ ଯାଉଛି, ନାଲୁଆ ହେଇଛି, ନାଲୁଆର ମୋର ଯାଉଛୁ। ଇଏ ଖରାରେ କଣ ମୁଁ ଏକୁଟିଆ ଯାଇପାରିବି?
ହଉ।
ନେଇକି ଯିବି ଆଉ।
ହଉ, ତୁ ଟିକେ ଜଲ୍ଦି ଆସେ, ମତେ କାହିଁ ଭଲ ଲାଗୁନି ଜମା।
ହଉ, ତୁ ରଖ, ମୁଁ ଘଣ୍ଟାଏ ଭିତରେ ଯାଇକି ପହଞ୍ଚିବି। କଣ ଖାଇବୁ ନେବି?
ନା, କିଛି ଆନା, ତୁ ସେମିତି ଆ।
ହଉ।
ହଉ, ଆଜି ଭାଇ ଆସୁ, ଆଜି ତାକୁ କହିବି, ବସେଇବି, ସେ ସାନ ଟୋକା କଥା ଆଜି କହିବି। ସେ ସାନ ଟୋକା କେମିତି ହାତକୁ ଦି ହାତ ହେଲେ ଯାଇକି ମୋର ଚିନ୍ତା ଯିବ। କୋଉ ଭାଇ ଆଜିକାଲି କାହାର, ସେ ଖାଲି ଭାଇ ଭାଇ ହେଉଛି। କେମିତି ଟିକେ ଜଲ୍ଦି ବାହା ହେଇଗଲେ ମୋର ଚିନ୍ତା ଯିବ, ଟିକେ ଶାନ୍ତିରେ ମରିବି। ଆସୁ, କେତେବେଳକୁ ସେ ଆସୁଛି। ପ୍ରଭୁ, କେମିତି ମୋ ସାନ ଟୋକାକୁ ଟିକେ କୋଳରେ ଲଗେଇଦିଅ। କେତେବେଳକୁ ସେ ଆସିବ କେଜାଣି? ଭାଇ କହିଲା କଣ ମୁଁ ଆସୁଛି ବୋଲି, କୁଆଡ଼େ ଗଲା କେଜାଣି।
ଚାଲ ଚାଲ ଚାଲ। ହେଇଲୋ ବାପ, ଏ ଛାଇରେ ରଖିଲୁନି ଗାଡ଼ିଟାକୁ, ଖରା କାଇଁ ରଖିଲୁ?
ତମେ ଗୋଟେ ଏମିତି କଣ ଯେମିତି ଡକଉଛ, ଯେମିତି କୋଉଟା ବସେଇ ଉଠେଇ ଦଉନ। କଣ ହେଇଛି ଦେଇର?
ଚାଲୁନୁ, କଣ ଦେଇ କହିଲା ମତେ, ମୁଁ କଣ ଦେଖିଛି ନା କଣ?
ତମେ ଯେମିତି ହଉଛ ସେମିତି କଣ ହବା କଥା?
ସିଏ କହିଲା, ଫୋନ କରି ମତେ କହିଲା ଠାରୁ।
ଦେଇ, ଏ ଦେଇ, ଦେଇ, ଏ ଦେଇ।
କଲିଂ ବେଲ ଗୁଡା ବେଟିକି ବି ପକଉନା।
ଗ୍ରିଲ ବାଡ଼େଇଲାଣି, କୁଆଡ଼େ ଗଲା ପୁଅ? ଆରେ ଯାଇ ଗ୍ରିଲଟା ଖୋଲିଦେ, ମାମୁଁ ବୋଧେ ଆସିବଣି ବୋଧେ।
କଣ କହୁଛୁ?
କବାଟ କିଏ ଏତେ ଥର ବାଡ଼ଉଛି, ଦେଖୁନୁ ଯାଇକି।
ଦେଖୁଛି, ରହିଥା, ମାମୁଙ୍କ ପାଟି ଶୁଭୁଛି।
ମାମୁଁ ମାମୁଁ ଆସିଥିବ ବୋଧେ, ଦେଖିଲୁ।
ଆ କଣ କୁଆଡେ ଗଲ? ଶୋଇ ପଇଲ ନା କଣ ବା ଦିନଟା?
କଣ ଏତେ ଡାକି ଡାକି କବାଟ ଖୋଲିବାକୁ କୁଆଡେ ଯାଇଛ?
ମାମୁଁ ନମସ୍କାର।
କଣ ବା, ଆଁ ତୁ ଘରେ ଥିଲୁ ନା କୁଆଡେ ଯାଇଥିଲୁ?
ମୁଁ ଟିକେ ମାମୁଁ ଯୋଉ ଇୟର ଫୋନ ଟା ଲଗେଇ
ଘଣ୍ଟା ହେଲାଣି ମୁଁ କବାଟ ଇୟର ଫୋନ କାଲି ଏ ତ ଯୁଗ ଖରାପ ଆଉ।
ଇୟର ଫୋନ ଦେଇ ଛେ, କୁଆଡେ ଗଲା, କୁଆଡେ ଗଲା?
କିଛି ଗୋଟେ କାମ। କଣ ହେଇଛି ବୋଉର, ହାଁ?
ହେବା, ବୋଉ ଏଇଠି ଅଛି।
ହେଇବା।
ବୋଉ, ମାମୁଁ ଆଇଲେଣି।
ହଁ, କଣ ହେଲା?
ଦେଇ ନମସ୍କାର।
ଆ।
ଆ କଣ ତୋର ହେଇଛି କଣ?
କାହିଁ ସବୁ ଆଣୁଛୁ?
ଆରେ କଣ ସେ ବା ଭାଇ ଯେମିତି ହେଲେ ତୁ କହନା କହନା, ମୁଁ ପା କାମ ଛାଡିକି ଦୌଡ଼ିକି ଆଇଲି ଯେ ଚାଲେ ଦେଇର କଣ ହେଇଛି, ଦେଇ କଣ ଜର ହେଇଛି, ଦିହ ଭଲ ନାହିଁ।
ଆ ବ ବ ବ ନାଲୁଆ ବସିଲୁ।
ଯେମିତି ହେଲା ତୁ କହନା କହନା, କଣ ହେଇଛି କଣ ତୋର?
କଣ କହୁଛୁ କଣ?
ଗଲୁ ଟିକେ ମାମୁଁର ପାଇଁ ଥଣ୍ଡା ଫଣ୍ଡା।
କଣ ହେଇଛି? ଗୋଟେ ଟୋକା ଇୟର କଣ ଦେଇ ଏଇଠି ଘରେ ତାକୁ ବସେଇତା, ତୋରି ସକାଶେ ସିଏ ଅତି ଇଏ ହେଇଗଲା। କୁଆଡେ ଗୋଟେ ପଦାକୁ ତାକୁ ଛାଡିଲୁନି। ତୋର କଣ ହଉଛି କଣ? ତୋର ତ ଖାଉଛୁ ପିଉଛୁ ରହିବୁ, ତୋର ଅସୁବିଧା କଣ ହଉଛି? ଖାଲି ଦିହ ମୁଣ୍ଡ କାଇଁ ସେ ଚିନ୍ତା କରୁଛୁ?
କଣ ପାଇଁ ଚିନ୍ତା କରୁଛୁ?
ତୁ ସେସବୁ ଛାଡ଼, ତୁ ଆସିଲୁ କୋଉ
କଣ ସିଏ କହୁଛି କାନକୁ ଶୁଭୁନି, ପକେଇଲୁ ଚେୟାର ସାଡକୁ ବସି।
ଯେମିତି
ହଁ?
ମୁଁ ବା କାଲି ସନ୍ଧ୍ୟା ବେଳେ ଆଇଲି।
ଏ ଭଣଜା, ଥଣ୍ଡା ଫଣ୍ଡା ଆଣେ ନା ଟିକେ, ଖାଲି ପାଣି ନେଇକି ଆ। ଏ ଥଣ୍ଡା ଫଣ୍ଡା ଏ ଖରା ଗରମ ଯୋଉ ଭଳିଆ ହଉଛି,
ଘରେ ଭଲ ସବୁ?
ସବୁ ଭଲ ଆଉ କଣ ସେଇ ତ ସବୁ ଦିହ ଗୁଡା ହେଇ ଦେଖୁନୁ, ଏଇ ଭାଇ ବା ଭାଇଙ୍କର ସେ ଅଣ୍ଟା ଫଣ୍ଟା ସେମିତି ହଉଛି, ଏଇ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି।
ଥଣ୍ଡା କିଏ ପିଇବ?
ତୋ ସକାଶେ ଯେ ବାହାରିକି ଏମିତି ଆଇଲେ ଯେ ମତେ କହିଲେ, ତୁ ଚାଲେ ଚାଲେ, ମୁଁ ଗାଡି ଚଲେଇ ପାରିବି, ତୁ ଚାଲେ।
ସାନ ଟୋକା କଥା ଟିକେ ବୁଝ, ତାକୁ କେମିତି କଣ କର ତାକୁ ବାହାଘର ଟିକେ।
କଣ ସାନ ଟୋକା? ତୁ ତ ତାକୁ ଅପରୁମା କରିଦେଲୁ, ସାନ ଟୋକା କଥା ବୁଝିବୁ କଣ? ଏବେ ଗୋଟେ ଟୋକା ଆସି ଦିନ 11ଟା କି 12ଟା ବାଜିବ ଆସିକି ସେ ଦେଖିଲା ବେଳକୁ ଇୟର କଡ଼ ପକେଇକି ସେ ଘର ଭିତରେ ବଇଛି। ମୁଁ ଘଣ୍ଟା ହେଲାଣି ଡାକି ଡାକି ଶୁଣୁନି। ଏଡା ବଡ ଭେଣ୍ଡିଆ ଟୋକା ହେଲାଣି।
ହଁ ହଁ।
ସେ ଆସିଲାଣି।
ଠିଆଟା କାହିଁ ହେଇଛି, ବସୁନୁ ଏଠି।
ଏତି ସମ୍ମାନ ଆଉ କଣ ତୁ କଣ କଣ ଏମିତି ହଉଛୁ କାଇଁ? ଘରେ ଏଠି କାଇଁ ବଇଛୁ କାଇଁ?
ଧଇଲୁ।
ମୁଁ ମାମୁଁ ଘରେ ବସିବିନି ଆଉ କଣ କରିବି?
କଣ ଘରେ ବସିବୁ?
ଘରେ ବସିବୁ କଣ? ଇୟର କଡ଼ ଦେଇ ସେଠି ଗୋଟା ଲୋକ କିଏ ଭଲ ମନ୍ଦ ଗୋଟା କଣ ହବ, ମା ଏଠି ମାଟା ଏଠି ଦେହ ଭଲ ନାହିଁ ବଇଛି, ମୁଁ ଡାକି ଡାକି ତୁ ଶୁଣୁନୁ। କଣ ଇୟର କଡ଼ଟା ଦେଇ କାନରେ ସେ ମୋବାଇଲଟା 24 ଘଣ୍ଟା ଦେଇ କଣ ତୋର କିଛି ଇଏ ନାହିଁ ନା କଣ?
ନା ବାବା, ବୋଉକୁ ବା ମେଡିସିନ ଦେଲି, ତାପରେ ଏଇଠି ଘରେ ଥିଲି, ମୁଁ କହିଲି ତ ଖାଇବାକୁ ହେଇଯାଇଛି, ବୋଉ ଖାଇବ, ମେଡିସିନ ଖାଇବ ଖରାବେଳେ ଆଉ।
ତାକୁ ଟିକେ ପଚାର, ସେ କଣ ବାହା ହବ କେବେ, ତାକୁ ଟିକେ ପଚାରୁନୁ। ମୁଁ ପଚାରି ପଚାରି ମୁଁ
କଣ ବାପା, ଆଉ ବାହା ସାହା ହବୁ ନା ନାଇଁ? ପିଲା ଛୁଆ ହେବେ, ଘର ସଂସାର ତୋ ନିଜ ଦାୟିତ୍ୱ ପୁଣି ନିଜେ ନବୁ ନା ନାଇଁ? ମା ତା ତ ବୁଢୀ ହେଇଗଲା, ଭାଇ ଭାଉଜ ତ ରହିଲେ, ସିଏ ସିଆଡେ ବାହାରେ ରହିଲେ, ପୁଣି ଘର ପୁଣି ଗୋଟା ଖୁସି ବାସି ହେନା ତେନା ଗୋଟା ଅଛି ନା ନାଇଁ?
ଅଛି ନା ନାଇଁ? ସିଏ ଗୋଟା ତାର ଚାହୁଁଥିବ ନାତି ନାତୁଣୀ ସେଠି। ସିଏ ପୁଅ ବୋହୂ ରହିଲେ, ତୁ ଏଠି ରହିଲେ, ନାତି ନାତୁଣୀ ସେ ଗୋଟା ଦେଖିବ, ସେ ଗୋଟା ବୁଢୀ ବୟସରେ ଗୋଟା ନାତି ନାତୁଣୀ ଖେଳେଇବ, କେହି ଏକୁଟିଆ ତାକୁ ଇଏ ହଉଛି।
କେତେ ଦିନ ମୁଁ ଏକୁଟିଆ ବଞ୍ଚିବି କହୁନୁ?
କଣ ସବୁ ଏସବୁ ଜିନିଷ କହିବାକୁ ପଡିବ, ଆମେ ବୁଝେଇବୁ ତତେ।
ମାମୁଁ, ଘଟଣାଟା କଣ କି, ସେ ତ ବଡ ଭାଇଙ୍କର ପୁଅଟେ ଅଛି। ଆଉ ମୁଁ ଆଉ କାଇଁ ଆଉ ବାହା ହେବି?
ଆରେ ବଡ ଭାଇର ପୁଅ ଥିଲା, ତୋର କି ଗଲା? ବଡ ଭାଇର ପୁଅ ଅଛି ଏଠି, ମାଟାକୁ ଦେଖିବାକୁ କେହି ନାହାନ୍ତି। ଡେଲି ସକାଳୁ ଉଠି ରୋଷେଇ କରୁଛୁ, କୋଉଠି ଭଲ ମନ୍ଦ ବୋଉଟା ହେଲେ କୋଉଠି ସେବା ଶୁଶ୍ରୂଷା ମୋଡା ଘଷା କରିବ। ହଁ, ବୁଢୀଟା ଆଉ 5 ବର୍ଷ ବଞ୍ଚିବ।
ତୁ ପୁଣି ତୋର କୁଆଡେ କାମ ଧନ୍ଦା ପଡିବ, ତୁ ପୁଅ ପିଲା ମଣିଷ, ପଦାକୁ କୁଆଡେ କେତେବେଳେ ଯିବୁ?
ନା ତୁ ଏ ମାଇକିନିଆ ଭଳିଆ ଘରେ ବସି ରୋଷେଇ କରିକି ଦଉଥିବୁ?
ହଁ ହଁ।
ନାଇଁ ମାମୁଁ, ମେନ୍ ଜିନିଷ କଣ ହଉଛି ଦେଖୁନାହାନ୍ତି।
ସବୁ ବାପା ବୋଉଙ୍କର ଗୋଟେ ଇଚ୍ଛା ଥାଏ, ପୁଅ ବାହା ହବ, ମୋ ନାତି ନାତୁଣୀ ହବ କି ମୁଁ ଖେଳିବି ତାଙ୍କ ସାଙ୍ଗରେ, ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ।
ମୋର ଗୋଟେ ଭଣଜା ହବ କି ଭାଣିଜୀ ହବ, କେତେ ଘରକୁ ଯିବ, କେତେ ଖୁସି, ମୋର ଗୋଟାଏ ଭଣଜା ଯାଉଛି।
ଏସବୁ ଜିନିଷ ଶିଖେଇବା କଥା ନୁହଁ ତ।
ଏଠି କଣ ମାମୁଁ ଘରେ ସେ କହୁଛନ୍ତି ତମ ଭଣଜାଟାକୁ ବାହାଘର କରୁନ କି କଣ କରୁନ।
କଣ ତୋର ଅସୁବିଧାଟା କଣ ହଉଛି କହିଲୁ? ଆମେ ଜୀବନ ବିକଳ ପଡି ଉଠିକି କାହିଁ ଏତେ ଥର ଆସିବୁ ତମ ଘରକୁ?
ତୁ ଯଦି ଏଠି ପୁଅ ଅବିକା ବାହା ହେଇଥାନ୍ତୁ, ତୋ ନାତି ନାତୁଣୀ ଥାନ୍ତା, ଇଏ ଯେମିତି ଡାକିଲେ ଆମେ କୋଉ ହିସାବରେ
ତୋ ବୋଉଟା ଯଦି ଥାନ୍ତା କି ତୋ ସ୍ତ୍ରୀଟା ଥାନ୍ତା, ତୋ ପାଖରେ ଆର ଦେଖାଶୁଣା କରିଥାନ୍ତା।
ଆମେ କଣ ସବୁଦିନ ଏମିତି ଆଉଥାଉ?
ନାଇଁ ମାମୁଁ, ଘଟଣାଟା କଣ କି, ଆଜିକାଲି ଦୁନିଆରେ ଯେମିତି ବାହାଘର ଏବେ ଦେଖୁନାହାନ୍ତି ଆପଣ ନ୍ୟୁଜରେ ଦେଖିଥିବେ, ଗୋଟେ ଝିଅଟା ବାହା ହେଇଥିଲା, ତାର ସେ ଜଣଙ୍କୁ ଛାଡିକି ପଳେଇଲା, ଆଉ ଜଣଙ୍କ ସାଙ୍ଗରେ ପଳେଇଲା, ପୁଣି ଆଉ ଜଣେ କହୁଛି ଆସି ବାହା ହବ। ଏବେ ଗୋଟେ ରିସେଣ୍ଟ ବି କେସ୍ ହେଇଥିଲା, କାଳି କଳା ପୁଅକୁ ଗୋରା ବୋହୂ, ସିଏ ତାକୁ ଛାଡିକି ପଳେଇଲା।
ହଁ ହଁ କଳା ପୁଅ, ହଁ, ଗୋରା।
ମତେ ମାମୁଁ ସେଥିପାଇଁ କି ମ୍ୟାରେଜ କରିବା ପ୍ରପୋଜାଲରେ ମୁଁ ନାହିଁ, ମୋର ଉଦ୍ଦେଶ୍ୟ ନୁହେଁ।
ଶୁଣ ଭାଇ।
ଆରେ ରହିଯାଏ, ସବୁ ଝିଅ ସମାନ ନୁହନ୍ତି କି ସବୁ ପୁଅ ସମାନ ନୁହନ୍ତି, ହେଲା?
ଆଚ୍ଛା, ତୋର ଅସୁବିଧା କଣ ହଉଛି ଯଦି ସିଏ ବାହା ନ ହେଲା? ନା ଭାଇ, କଣ କହୁଛ ସିଏ
ମାନେ କାହିଁକି ବାହା ହବନି ସେ?
ବାହା ହବନି କାହିଁକି? କି ଅବାଗିଆ କଥା ତାର କହୁଛୁ?
କାହିଁକି ବାହା ହବନି କହୁନୁ?
ଆରେ ସିଏ କହୁଛି ଗୋଟେ ପୁଅ ଅଛି, ସିଏ ମୋ ପୁତୁରା, ମୋ ପୁଅ ଭଳିଆ। ସିଏ ତା ମୁଁ ତା ମୋଟିଭରୁ ଯାହା ଜାଣୁଛି।
ମୁଁ ମଲା ପରେ ତା କଥା କିଏ ବୁଝିବ ମତେ କହିଲୁ? ଭାଇ ତ ତାର ଯାଇକି ସେ ବାହାରେ ରହିଲା, ସିଏ ଏଠି ଏକା ରହିବ?
ସେଇଟା ଗୋଟା କଥା ମୁଁ
ଇଏ କଣ ଏଠି ପଣ୍ଡା ହବ, ପଣ୍ଡା ମଉଜି? ହାଁ।
ତାକୁ ପଚାର, ବାହାଘର ହବ ସିଏ ଛୋଟ ବଡ ଖେଳ ନା ନୁହେଁ ଯେ ମୁଁ ଗୋଟେ କଣ୍ଢେଇ ଆଣିକି ଘରେ ରଖିଦେବି, ପୁଣି କାଲି ନେଇ ତାକୁ ଦେଇଦେବି।
ତାକୁ ତ ବୁଝେଇ ବୁଝେଇ ମୁଁ, ସେ ମୋ କଥା ଶୁଣୁନି। ତତେ ତ ସେଇଥିପାଇଁ ଡାକିଛି, ତାକୁ ଟିକେ ବୁଝା ଟିକେ, ଗୋଟେ ଭଲ ପ୍ରସ୍ତାବ ଦେଇଦବ, ବାହାଘର କରିଦବ।
ଆଉ ଭାଇ କହିଲା ବେଳକୁ ଦେଖୁନୁ ମାମୁଁ, ସିଏ ଦେଖେଇଲାଣି ଟିଭି ନ୍ୟୁଜ କଥା। ମୁଁ ତାକୁ ବାହାଘର କଥା କହିଲା ଭାଇ, ସିଏ ଦେଖେଇଲାଣି ସେ କଳା ଗୋରା ଟିଭି। ତୋର କଣ ଅସୁବିଧା ଅଛି? ଘର ଅଛି, ଦ୍ୱାର ଅଛି।
ନା ଲୋକ କଣ ଆଉ ବାହା ହେବେନି? ସିଏ ଗୋଟା ଦିଟା କେସ୍ ହେଲା ବୋଲିକି ଆଉ କଣ ବାହା ହେବେନି କି?
ତୁ ମତେ ଫାଇନାଲ କଣ କରିକି ଭାଇକି କହ ଯଦି।
କହି କଣ କହିବା କଥା କହ। ଏଇଟା ଅଣ୍ଡ୍ରା ମାସ ଚାଲିଛି, ଆଉ ବାହାଘର ଏତିକି ବେଳକୁ ଦେଖା ଚାହାଁ ହବ, ପୁଣି ଆର ବୈଶାଖ ଯୋଉ ଆଷାଢ ମାସ ବେଳକୁ ବାହାଘର ହବ।
କଥା ମୁଁ ଆଜି କହୁଛି, ମାମୁଁ ଭଣଜା ହିସାବ କଣ ବୟସ୍କ ସମ ବୟସର, ମୋ ବୟସର ତୁ ମାମୁଁ ହବୁ ଭଣଜା ହବୁ, ସେ ଏକା ସମାନ। ତୁ ଯଦି କୋଉଠି ଭଲ ପାଇଛୁ ମତେ କହ।
ନାଇଁ ନାଇଁ, ସେମିତି ନାଇଁ। ଗୋଟେ ଜିନିଷ ହଉଛି କି ମାମୁଁ, ମାନେ ଆପଣ ଆସିଛନ୍ତି ଆମ ଘର ଯୋଡ଼ିବା ପାଇଁ ନା ଭାଙ୍ଗିବା ପାଇଁ?
କଣ?
ଇଏ କଣ?
ଇଏ କି କଥାବାର୍ତ୍ତା ତୁ କରୁଛୁ ତ?
ଆଜି ମୁଁ ଗୋଟେ ଝିଅକୁ ବାହା ହେବି, ଶୁଣନ୍ତୁ, ମୁଁ ଆଜି ଗୋଟେ ଝିଅକୁ ବାହା ହେବି, ସେ ଝିଅ କିଛି ଦିନ ମୋ ପାଖରେ ରହିଲା ପରେ କହିବ ବଡ ଭାଇ ଭାଉଜ ବାହାରେ ରହୁଛନ୍ତି।
ଆମେ ଚାଲ ଭାଉଜ, ଭାଇ ଯେମିତି ରହୁଛନ୍ତି, ଆମେ ଯାଇକି ସାଲେପୁରରେ ରହିବା କି କଟକରେ ରହିବା।
ଆରେ ବଡ ଭାଇର କାର୍ଡ ଅଛି, ସେ 50,000 ଦରମା ପାଉଛି, ସେ ତା ସ୍ତ୍ରୀକି ନେଇକି ତାର
ସିଏ 50,000 ପାଉଛି କି ଲକ୍ଷେ ପାଉଛି ଆମେ ଜାଣିନୁ। ସିଏ ଏଡେ ବଡ କମ୍ପାନୀରେ ଖାଲି ଗୋଟେ ଚାକିରି କରିଛି, ଆମେ ଜାଣିଛୁ। ସିଏ ତ ଏଠି ସେଠି କୋଉଠି ଓଡିଶାରେ ନାହିଁ, ପୁଣି ଅଛି ସିଏ ବମ୍ବେରେ ଅଛି। ସେଠି ପୁଣି ଫ୍ଲାଟ ଭଡା କେତେ ପଇସା ଜାଣିଛୁ। ସେ ଫ୍ଲାଟ ଭଡା ଦଉଛି କି ନିଜେ କିଣିଛି ସେ ଭଗବାନ ଜାଣିଥିବେ।
ଆଉ ମୁଁ ଧର ବାହା ହେଇଯିବି, ମୋ ସ୍ତ୍ରୀ ସେଇଠୁ ବୋଉର ସେବା କରୁଥବ ନ କରୁଥବ, ବୋଉକୁ ଖରାପ କହୁଥବ, ଅଣ୍ଡର ଏଷ୍ଟିମେଟ କରୁଥବ, ମତେ ଖରାପ ଲାଗିବ ମୋ ବୋଉ ସକାଶେ।
ତୁ ମୋ କଥା କିଛି ଚିନ୍ତା କରନା, ତୁ ମୋ କଥା କିଛି ଚିନ୍ତା କରନା।
ମୋ କହିବା କଥା, ତୁ ଦୂର ଦୃଷ୍ଟି ଦଉଛୁ ଠିକ ଅଛି, ତୁ ଯଦି ଠିକ ଥିବୁ ସିଏ କାହିଁ ଠିକ ନ ହବ? ତୋର ରୋଜଗାର ହଉଛି ଏଠି ଧାନ ଚାଉଳ ଘରେ କଲୁ, ଧାନ ଚାଉଳ ବିକିଲୁ, କୋଉଠି ବାହାରେ ଗୋଟେ କଦଳୀ କାନ୍ଦି ବିକିଲୁ, ତୁ ଦିନକୁ 200 ଟଙ୍କା କୋଉଠି କମେଇଲୁ। ତୁ ସେଇ 200 ଟଙ୍କାର କଥାବାର୍ତ୍ତା କରୁ, ତୋ ସ୍ତ୍ରୀ କହିବ ମୁଁ ଭୁବନେଶ୍ୱର ଫ୍ଲାଟରେ ରହିବି।
ତୁ ସିନା ମୁହଁ ଦେଲେ ସିନା ସେ 500 ଟଙ୍କାର କଥାବାର୍ତ୍ତା କରିବ। ତୁ ଯୋଉ 200 ଟଙ୍କାରେ ରୋଜଗାର କରିବୁ ସେ 200 ଟଙ୍କାରେ ସେ ଚଳିବ।
ତୁ ତ 200 ଟଙ୍କା ରୋଜଗାର କଲେ ହାଟକୁ ଗଲେ ପରିବା ଆଣିବାକୁ ଆଉ 20 ଟଙ୍କା ସର୍ଟ ହଉଛି। ତୁ ତାକୁ ଭୁବନେଶ୍ୱର ନେଇ କୋଉଠି ରଖିବୁ?
ତ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, କହିବାର କିଛି ନାହିଁ। ମୁଁ ଭାଇ କହିବା କଥା ଯେ ନାଇଁ, ଏଇ ଯୋଉ ମାସ ଗଲା ପରେ ଆର ମାସକୁ ବାହାଘର ନା ସିଜିନ ଆଉଛି, ସେଇ ସିଜିନ ତତେ ହାତକୁ ଦି ହାତ କରାଯିବ ନା। ଦେଇ ତୁ କଣ କହୁଛୁ?
ମୁଁ କଣ କହିବି, ତମ ମଣିଷ ଡାକିଛି ତାକୁ ବୁଝେଇ କେମିତି ତା ହାତକୁ ତାର ଦି ହାତ କର ତମେ।
ତାକୁ ବୁଝେଇବ କଣ, ସେ ଛୋଟ
ବୋଉର ମେଡିସିନ ଦବା, ଖାଇବା ଦବା, ବୋଉକୁ ଇଏ କରିବା, ସବୁ ଜିନିଷ ଗୋଟେ ଝିଅ ସମ୍ଭାଳି ପାରିକି କରିପାରୁଥିବା ଦରକାର।
ସେଟା ଯଦି ସିଏ ସମ୍ଭାଳି ନ ପାରିବ, ତମେ ତାକୁ ତା ସାଇଡରେ ଆଗେ ଦେଖେଇବ ତାକୁ ଏ ଜିନିଷଟା, ଏ ଆମ ଘର, ଏ ଆମ ପରିବାର। ଆମେ ଡାଇରେକ୍ଟ ଝିଅ ବାଲାକୁ ଦେଖେଇବା। ଆମର ତ ତା ଭାଇଟି ପଦାରେ ରହୁଛି, ଇଏ ଆମର ଏଇ ଚାଷ ମୂଲିଆ କି ଘର ଘର ଦ୍ୱାର ଅଛି, ଆମର ଜମିବାଡି ଏଇଆ ଅଛି, ତାର ରୋଜଗାର ହଉଛି ସୀମିତ 200 ଟଙ୍କା ଦିନକୁ, ତେଣୁକରି ତାରି ଭିତରେ ତମେ ଚଳି। ଆମେ କାହିଁକି ହାଇ ଷ୍ଟାଟସରୁ ଝିଅ ଆଣିବା? ଆମେ ମଧ୍ୟବିତ୍ତ ଗରିବ।
ଆମର ଯେତିକି ଚାଉଳ ଆମେ ସେତିକିରେ ପିଠା କରିବା। ତୁ କୋଉ ଏମିତି ପାଠ ସାଠ ପଢିକି ତୁ କୋଉ ଏମିତି ବଡ ଚାକିରି କରିଯାଇଛୁ ଯେ ତୋ ପାଇଁ ଗୋଟେ ଝୁଅ ଖୋଜା ହବ ଏମିତି ଝୁଅ?
ଗୋଟା ଫ୍ୟାନ ଲଗେଇ ପାରୁନୁ, ତୁ ଘରେ ରହିକି ଦେଖୁଛୁ ଫ୍ୟାନ ଗୋଟା ଖରା ଦିନ କାପାସିଟର ଗୋଟା 30ଟା ଟଙ୍କା ପଡିବ, ଆଣିକି ଲଗେଇ ଭାଇ।
କାପାସିଟର ଖରାପ। ନାଇଁ, ଏ ଘର କେହି ଚଳୁନି ନା, ବୋଉ ତ ସେଇ ଘରେ ରହୁଛି, ମୁଁ ସେଇ ଘରେ ରହୁଛି।
ମତେ ସେ ଘରେ ଥଣ୍ଡା ଲାଗିଲା, ମୁଁ ଏଇପଟୁ ପଳେଇ ଆଇଲି।
ଫ୍ୟାନ ଟା ତୁ ତାକୁ ସଜାଡ଼ିବୁନି, ସେ ଫ୍ୟାନ ଟା ଗୋଟା କାପାସିଟର 30ଟା ଟଙ୍କା ଲଗେଇ ପାରୁନୁ, ତୁ ଚିନ୍ତା କରୁଛୁ ଭୁବନେଶ୍ୱରରେ ରହି। ଆରେ ଏମିତି ତଳକୁ ମୋ ପ୍ରତି ବସିଲେ କଣ ହବ, ସମାଧାନ ହେଇଯିବ କି?
ହଁ, କଣ କହିବା କଥାଟା କହୁନୁ।
ହଁ, ଯେମିତି ଭାଇ ପାଠ ପଢିକି ଚାକିରି ବାକିରି କଲା, ଦି ପଇସା ରୋଜଗାର କଲା, କୋଉଠି ଚାକିରି କଲା, ତୁ ସେମିତି ପାଠ ପଢିଲୁ କି ନ ପଢିଲୁ, ତୋ ହିସାବ ତୁ ରଖିଲୁ, ଏଇ ଘରେ ବସିଲୁ, କୁଆଡେ କିଛି ଗଲୁନି ନା ନାଇଁ, ଚାକିରି କୋଉଠି ଗୋଟା କରିଦେଲୁ, ତୁ ବି ଏମିତି ଆଜି ପଦାରେ ବସିଥାନ୍ତୁ।
ତୁ ପଦାରେ ନହେଲେ ତୁ ଯଦି କହୁଛୁ ଯେ ମୁଁ ପାଠ ସାଠ ପଢିଛି ବୋଲିକା, ତୁ ଯାଉନୁ ପଦାରେ ଚାକିରି ବାକିରି କରିବୁ, ଆମେ ନହେଲେ ଆମ ଭଉଣୀକି ଆମେ ଆମର ନେଇଯିବୁ ଆମ ଘରକୁ।
ନେଇଯିବୁ, ଆମ ଭଉଣୀ ରହିବ ଆମ ପାଖରେ ରହିବ।
ହଁ, ତା ଦିହ ମୁଣ୍ଡ କଥା ଏଠି ବୁଝିବ ତାହେଲେ କିଏ?
ମାମୁଁ, କଥା ସେଇଟା ନୁହେଁ।
କୋଉ ଗୋଟା?
ଯେତେବେଳେ ବଡ ଭାଇ ବାପାଙ୍କ ଦେହ ଖରାପ ହେଲା, ବଡ ଭାଇକି ଫୋନ କଲି, 6-7 ଘଣ୍ଟା ପରେ ଯାଇ ଫୋନ ରିସିଭ୍ କଲା, ତୁ ମେଡିକାଲ ନେଇକି ଯା, ମୁଁ ପଇସା ପଠେଇଦେବି। ତାପରେ ଆଉ ପଇସା ପଠେଇଲାନି, କିଛି ନାହିଁ। ମୁଁ ମୋର ବିକି ଭାଙ୍ଗିକି ଯେମିତି ହେଲେ ବାପାଙ୍କ ଦେହ ଭଲ କରିକି ଆଣିଲି। ବର୍ଷେ ଦେଢ଼ ବର୍ଷ ପରେ ସେଇଠୁ ବାପାଙ୍କ ଦେହ ଅତିଶୟ ହେଲା, ଆପଣ ଜାଣିଥିବେ, ବାପା ଚାଲିଗଲେ। ବାପାଙ୍କୁ ଯେତେବେଳେ ଶବ ପଡ଼ିଛି ଫୋନ କରାହେଲା, ଭାଇ କହିଲା ମୋ ପୁଅର ପରୀକ୍ଷା ଚାଲିଛି, ଏବେ ମୁଁ କୌଣସି ହାଲତରେ ଯାଇପାରିବିନି, ତୁ ବାପାଙ୍କ କାମ କରିଦେ, ମୁଁ ବୋଉ କାମ ବେଳକୁ ମୁଁ ଯାଇକି କରିବି ବୋଉର କାମ।
କଣ କରିବ ସେ ଗୋଟେ ଅସୁବିଧାରେ ଯେହେତୁ ଥବ ସେଠି ଚାକିରି
ଆଉ ମୁଁ କୋଉ ଭରସାରେ ମାମୁଁ ଆପଣ କହୁଛନ୍ତି ମୁଁ ବୋଉକୁ ଛାଡ଼ିକି ମୁଁ ବାହା ହେଇଯିବି? ଯଦି ଆଜି ବାହା ହେଇଯାଉଛି, ସେ ସ୍ତ୍ରୀର ମୁଁ ଅଧା ହେବି, ବୋଉର ଅଧା ହେବି। ସ୍ତ୍ରୀ କଥା ମାନିବାକୁ ପଡ଼ିବ, ଆଡ଼େ ବୋଉ କଥା ମାନିବାକୁ ପଡ଼ିବ। ତ ମୁଁ ବାହା ନ ହେଇକି ଖୁସିରେ ଅଛି, ବୋଉ କଥା ଶୁଣୁଛି, ଘର କାମ କରୁଛି, ବାପାଙ୍କ ଧନ ସମ୍ପତ୍ତିରେ ଯାହା ଖଟୁଛି। ଯଦି ଆମେ ଗୋଟେ ମୂଲିଆ ରଖିବୁ, ସେ ମୂଲିଆ ବି 15,000 ନେବ। ମୁଁ 15,000 ଯୁଆଡ଼ୁ ହେଲେ କାମ କରିକି ରୋଜଗାର କରୁଛି। ଆଉ ଆପଣ କହୁଛନ୍ତି ମୁଁ କିଛି କରୁନି। ମୁଁ କ'ଣ ପାଠଶାଠ ପଢ଼ିନି? ମୁଁ କ'ଣ ଯାଇ ବାହାରେ ଚାକିରି କରିପାରିବିନି? ଆଜି ମୋ ସ୍ତ୍ରୀ ଆସିବ ଘରକୁ, ବାହା ହେଇ କରିଦେବ, କେମିତିଆ ସ୍ତ୍ରୀ ପଡ଼ିବ, କ'ଣ ପଡ଼ିବ କ'ଣ ନାହିଁ, ବୋଉ କଥା ବୁଝିବନି, ଘର ଦ୍ୱାର ଦେଖିବନି, କିଛି ଦେଖିବନି, କଜିଆ ଗଣ୍ଡଗୋଳ ହବ। ମୁଁ ଚାହୁଁନି ସେଇଟା କରିବା ପାଇଁ।
ତୁ ସବୁବେଳେ ଆଗାମୀ ଭବିଷ୍ୟତ କଥା ଚିନ୍ତା କରୁଛୁ।
ଆଗାମୀ ଚିନ୍ତା କରୁ।
ତୁ ସେ
ସବୁ ଝିଅ ସମାନ ନୁହେଁ।
ତୁ
ମୋର ଯଦି କିଛି ଅସୁବିଧା ହବ, ତୋ ସ୍ତ୍ରୀ କହିବ ନାଇଁ ମୁଁ ବୋଉ ପାଖରେ ରହିବିନି,
ନହେଲେ ଆମେ ଆମର ଆମ ଭଉଣୀକି ଆମେ ଆମର ନେଇଯିବୁ।
ତମେ ଯାଇକି କୋଉଠି ଦି ପଇସା ରୋଜଗାର କର, ତମ ସଂସାର ତମେ ଆଗେ ଦେଖ।
ହଁ, ଆମେ ଆମର ଆମ ଭଉଣୀକି ଆମେ ଆମର ନେଇଯିବୁ।
ମା କଥା ଚିନ୍ତା କର, ତୁ ଏଠି ରଖିଥିଲୁ, ଆମେ ଭାଇମାନେ ସେଠି ତାକୁ ରଖିବୁ। ମାସେ ରହିବ, 2 ମାସ ରହିବ, 6 ମାସ ରହିବ, 5 ବର୍ଷ ଆମ ପାଖରେ ରହିବ। ଯଦି ତମେ ପୁଣି ବାହୁଡିବ ଯେତେବେଳେ ଘରକୁ ଆଣିବ, ତମ ମାକୁ ତମ ଘରକୁ ଆଣିବ।
ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ବାହା ହେଇପାରିନି।
ଆଉ ତୋ ମା ସକାଶେ ତୁ ତୋ ଭବିଷ୍ୟତଟାକୁ କାହିଁ ନଷ୍ଟ କରିଦଉଛୁ? ମା ଆଜି ଅଛି କାଲି ନଥବ, ଯେମିତି ବାପା ଥିଲା କାଲି ଚାଲିଗଲା, ମା ଆଜି ନଥବ କାଲି ଚାଲିଯିବ।
ଗଲା ପରେ ଆଉ କଥା କିଏ ବୁଝିବ? ତାକୁ ଯେତେ ଶୁଣିବାର ହିଁ ନାହିଁ।
କିଏ ବୁଝିବ? ସିଏ ମା ଯୋଉ କଥାଟି କହୁଛି, ତୁ ଅବିକା ଗଲା, ମାଟି ଗଲା ପରେ ଆଜି ଜୀବନ କାଲିକି ନାହିଁ, ଯଦି କାଲି କଣ ଭଲ
ଆରେ ତୋ ବାପା ଅବିକା ବଞ୍ଚିଥିଲେ ତୁ କଣ ଏ କଥା କହିଥାନ୍ତୁ? ତୋ ବାପା ଯୋଉ ପଟେ ହେଲେ ବାହାଘର କରିସାରନ୍ତା।
କରିସାରନ୍ତାଣି ନା। ମା କଥାକୁ ସିନା ଆଡେ ସାଡେ ଇଏ କରୁଛୁ। ସେଇ ମାଟି କାଲି ସକାଳୁ ଯଦି ଭଲ ମନ୍ଦ ହେଇଯିବ, ତୁ କଣ କରିବୁ? ନା ବାହାରେ କରିବୁ, ନା ଘରେ କରିବୁ, ନା ଆସିବୁ ରୋଷେଇ କରି ଖାଇବୁ, ନା ବିଲକୁ ଯିବୁ, ନା ଧାନ ମଣ୍ଡିକି ଯିବୁ ଧାନ ନେଇକି।
ଆଉ ତାହେଲେ ଆପଣମାନେ ଯାହା କହୁଛନ୍ତି, ଆପଣ କ'ଣ କରିବା ବୁଝିବା କଥା ବୁଝନ୍ତୁ। ମୁଁ ଏଥିରେ ବୋଉ କ'ଣ କହିବି? ତୁ ଯାହା ମାମୁଁ ମାନେ ଯାହା କହୁଛନ୍ତି ସେଇ କଥା ତମେ ତମର ବୁଝ। କିନ୍ତୁ ପର ମୁହୂର୍ତ୍ତରେ ଯଦି କିଛି କ'ଣ ଅସୁବିଧା ହେଲା, ମତେ ସେତେବେଳେ ଆଉ ଦୋଷ ଦବନି।
ନାଇଁ, ନାଇଁ, ପର ମୁହୂର୍ତ୍ତରେ କିଛି ତୁ ସେ କଥା ଚିନ୍ତା କରନା, ପର ମୁହୂର୍ତ୍ତରେ କଣ ହବ ନ ହବ। ଆମେ ଭାଇ, ତମେ ସେ ଯୋଉ ପିଲା ଦେଖିଥିଲ?
ସେ ପିଲା ଦେଖିଥିଲି, ସିଏ 2 ବର୍ଷ ତଳେ ମୁଁ ଦେଖିଥିଲି।
ଆଚ୍ଛା।
ସିଏ ବାହାଘର ତାଙ୍କର କରିଦେବେ ନା?
ଆସୁଛି।
ସିଏ କଣ ଆଉ ଅନେଇ ବଇଥିବେ ସିଏ?
ତୁ ଯାଉଛୁ କୁଆଡେ? ତୁ କହ, ତୁ କଣ ଚାହୁଁଛୁ ମତେ କହିଦେ।
ନାଇଁ, ଏ ମାସ ପରେ ଆର ମାସକୁ ପ୍ରସ୍ତାବ ଆସିବ କି ଆର ମାସ ଦେଖିବାକୁ ଯିବ, ତୁ ସେଥିରେ ଏକମତ କି?
ହଁ।
କହିବୁ
ଆପଣମାନେ ବୋଉ ଯାହା କହିବ, ବୋଉ କଥାରେ ଯାହା କହିବ
ବୋଉ ତ ତତେ 6 ମାସ ହେଲାଣି କହୁଛି, ବୋଉ କଥା ତ ଜମା ଶୁଣୁନୁ। ଆଉ ଅବିକା ଆମ ଆଗରେ ମୁଣ୍ଡକୁ ତଳକୁ ପୋତି ବୋଉ ଯାହା କହିବ, ତମେ ଯାହା କହିବ ମୁଁ କରିବି। ସେଠୁ ଆମେ ଗଲା ପରେ ତାକୁ ସେଠୁ ତା ଉପରେ ଚଢିବୁ। ତୁ ମାମୁକୁ ଡାକିକି ଇଏ କଲୁ, ଏସା କଲୁ, ତେସା କଲୁ, ଏଗୁରା ଆଜି ମୁଁ ଶୁଣିବାକୁ ପାଇବି।
ସେସବୁ କଥା ଚିନ୍ତା କରନା। ତତେ ଏବେ ବି କହୁଛୁ, ତୁ ବାହାସାହା ହେଇକି ତୁ ତୋର ଘର ସଂସାର କର, ବୋଉ କଥା ତୁ ବୁଝୁନା।
ବୋଉ କଥା ଜମା ଚିନ୍ତା
ଆରେ ବୋଉ କଥା ଚିନ୍ତା କରନା।
ଚିନ୍ତା କରିବା ଦରକାର ନାହିଁ।
ଯଦି ତୋର କିଛି ସୁବିଧା ଅସୁବିଧା ହୁଏ, ସିଧା ଫୋନ କରିବୁ ମାମୁକୁ, ମାମୁ ମୋର ଏଇ ଅସୁବିଧା ଅଛି, ମୋର ଆଜି 5000 ଦରକାର କି 3000 ଦରକାର। ଆମେ କଣ ଏତେ ପର ହେଇଯାଉଛୁ? କାଇଁ ପର ଭାବୁଛୁ ଆମକୁ? ଆମେ ସେଇଗୁରା ବୁଝିବୁ।
ଆଉ ଖାଲି
ତୁ ଖାଲି କହ ନାଇଁ ନାଇଁ ବୋଉ କି ନାଇଁ ମାମୁଁ, ଆଉ ତମେ ଯୋଉଟା କହୁଛ ବାହାଘରଟା ନାଇଁ ତମେ ଯୋଗାଡ଼ କର। କାରଣ ଆଜି ବୋଉ ଅବିକା ଅଛି, ବୋଉ କେତେବେଳେ ଭାତ ଟିକେ ଗାଳି ଦଉଛି, କେତେବେଳେ ତୁ ଡାଲି ବଘାରି ଦଉଛୁ, କାଲି ବୋଉ ଉଠି ପାରିବନି।
ଆଉ କେତେ ଦିନ ଗୋଟା ପୁରୁଷ ଲୋକ
ଅଛି, ଆଜି ଅଛି, କାଲି ନଥିବି, କଣ କରିବି? ଆଉ କଥା କିଏ ବୁଝିବ?
ଆରେ ଗୋଟା ପୁରୁଷ ଲୋକ କେତେ ଦିନ ସେ ହାତରେ ରୋଷେଇ କରି ଖାଇବ?
କଥା ଶୁଣୁଛି ମୋ କଥା।
କେତେ ଦିନ କରିବୁ ରୋଷେଇ କରି ଖାଇବୁ?
ଭାଇ, ତୁ କହନା, ତା ପାଇଁ ପ୍ରସ୍ତାବ ଠିକ କର, ଭଲ ଝିଅ ଗୋଟେ ଦେଖ, ମୁଁ ତାକୁ ବୁଝଉଛି ସେ ସେଇ
ତୁ ଝିଅ କେମିତିଆ ଖୋଜୁଛୁ ମତେ କହ।
ପାଠ ସାଠ ବଡ ଲୋକିଆ ଘର ଝିଅ।
ନା, ଆମର
ତୋର ବେଶୀ ଧନ ସମ୍ପତ୍ତି ଦରକାର।
ନା ଗରିବ ଘର ଝିଅ। ଧନ ସମ୍ପତ୍ତି ପୁଳା ଦରକାର। କେମିତିଆ ଝିଅ ଖୋଜୁ କହିଲୁ? ଏଇଠି ସମସ୍ତେ ତମେ ତ ଦି ଜଣ ବଇଛ, ଭାଇ କଥା ମାରଗୁଲି, ଭାଇ ତ ଆମକୁ ତ ଦିନେ କୋଉନ ପଚାରିଲାନି କି ବୁଝିଲାନି।
ପଚାରିନି।
ଦେଖିବ, ଗୋଟେ ଭଲ ଝିଅ ଦେଖିବ, ସେତିକି ହିଁ ଦରକାର।
ଆଉ ସଂସ୍କାରୀ ଘର ଝିଅ, ଘର ଯେମିତି ନେଇ ଆଣି ଥୋଇ ପାରୁଥିବ, ଏଇ ତ ହଉଛି କଥା, ଆଉ କଣ?
ଦରକାର।
ହଉ।
ମୁଁ ଆସୁଛି।
ଆଉ ତମେ
ହଁ, ଯା।
ବୁଝିଲ ଭାଇ?
ଯା। ହଁ।
ପିଲାଟା ଭଲ, ବଡଟା ଭଳିଆ ନୁହେଁ, ସବୁ କିଛି କରୁଛି।
ଆଉ ସିଏ ପରିସ୍ଥିତିରେ ପଡିକି ସିଏ ମନା କରୁଛି ବାହା ହେବିନି ବୋଲିକି ଆଉ।
କହୁଛି।
ସାନ ପୁଅଟା ବହୁତ
ଭଲ, ନହେଲେ ବାପା ମାଙ୍କର ସେବା ଶୁଶ୍ରୂଷା ଭଲ ମନ୍ଦ ଏ ପିଲାଟା କରୁଛି, କିନ୍ତୁ ଏଇଆ ତାକୁ ସେ ଗୋଟେ ଦେଖ କୋଉଠି ଗୋଟେ ଭଲ ପିଲା। ମୋର ଆମର ପଇସା ପତ୍ର ଦରକାର ନାହିଁ ନା ଆମର ଖର୍ଚ୍ଚ।
ଆମର ମନ୍ଦିରରେ ବାହାଘର କରିକି ଫୁଲ ବରଣ ମାଳ ଦେଇକି ନେଇ ଆସିବେ, ଆମର ଏଇଠି ଭୋଜି ଭାତ କରିଦବା, ସଇଲା, ଆଉ କଣ?
ଆମର ଯାହା ଖର୍ଚ୍ଚ, ତୁ ପଇସା ଚିନ୍ତା କରନା। ଯଦି ଟୋକାର ଯାହା ବାହାଘର ହବ, କିଛି ପୁଅକୁ ଫୋନ କରି ଖାଲି ତୁ ତୋର କହିଦବୁ ଯେ ନାଇଁ ଏମିତି ଏମିତି ଗୋଟେ ପ୍ରସ୍ତାବ ଆଇଥିଲା।
ଆଉ ତୁ ଖୁସି ପାଇଲେ ଯଦି ଆଉଛୁ ଆ, ନହେଲେ ନାଇଁ ବିଶୃଙ୍ଖଳା କରିବୁନି, ଏଠିକି ଆସିବୁ।
ତତେ
କରିକି ତୁ କହିବୁ, ମୁଁ ତା ସହିତ କଥା ହେବାକୁ ଚାହୁଁନି।
ତୁ ସେଗୁରା କିଛି କରନା। ଏ ଟୋକା ତ ମୁଁ ଜାଣିଛି କିଛି କୁଆଡେ କରୁନି। ତୋ ପାଖରେ କଣ ସେ ଭାଇଙ୍କର କିଛି ପଇସା ଅଛି, ସେ ତୋ ପାଖରେ ଥାଉ, ଔଷଧ ପାଣି ଖାଇବୁ। ସେ ଭାଇଙ୍କି ମୁଁ କହୁଛି, ସେ ତାଙ୍କର ଭୋଜି ଭାତଟା ଯାହା ଭାଇ ଲାଗିବ ଏଠି, ଆମେ ଆମର ଭୋଜି ଭାତଟା ଦେଇଦବୁ, ତମେ ସେଗୁରା ଚିନ୍ତା କରିବନି। ତୁ ଖାଲି ବୋହୂଟିକି କେମିତି ଲୁଗାଟି ଗୋଟେ ପିନ୍ଧେଇବୁ, ବୋହୂଟିକି ଘରକୁ ଆଣିବୁ, ମନ୍ଦିରରେ ତୋର ଖର୍ଚ୍ଚ, ଏଠି ଖାଇବା ପିଇବା ଦାୟିତ୍ୱ ସବୁ ଏଠି ଆମେ ଦି ଭାଇ କରିବୁ, କୌଣସି ଚିନ୍ତା କରିବୁ ନାହିଁ। ଆଉ ମେଡିସିନ ଠିକ ଟାଇମରେ ଖାଉଥାବୁ।
ସବୁ ଖାଉଛି, ମୋ ପୁଅ ସବୁ ଦଉଛି ଖାଇବା ପିଇବାକୁ, ସକାଳୁଠୁ ଲଗେଇ ସବୁ କରୁଛି।
ଝଡି ଝାଡି ଗଲୁଣି, ପୁରା ଝଡି ଗଲୁଣି।
ଆ ଇଏ ଚିନ୍ତା ଆଉ କଣ?
ଚିନ୍ତା କରୁଛୁ।
ବସ୍ତା, ମୁଁ ଯାଉଛି କଣ ଦିଟା ରୋଷେଇ କରିଦେବି।
ନା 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 ନାଇଁ, ସେଗୁରା ରୋଷେଇ ତୁ କଣ ବୁଲି ପାରୁନାହିଁ।
ଇଏ ଚାଲି ଦେଖୁନୁ।
ବସ, ମୁଁ
ହେଁ?
ଆରେ ହେଇଥିଲେ ମୁଁ ଘରକୁ ଯିବି, ଖାଇବି, ସେଠି ଘରେ କରିଥିବେ।
ପ୍ରାୟ ଏଇଠୁ 3-4 କିଲୋମିଟର ବାଟ ହବ କି ନା ନାଇଁ ଆମ ଘର, ଆମେ ଯିବୁନି ଘରେ ଖାଇଦବୁନି?
ତୁ ଏବେ ରୋଷେଇ କରି କଣ ଖାଇବୁ?
ଆଁ?
ମୁଁ ଖାଇଥିଲି ସକାଳେ ଜଳଖିଆ କରିଥିଲା, ଉପମା କରିଥିଲା, ତରକାରୀ।
ଆଉ ଖାଇଛୁ ତ, ଅବିକା କଣ ଦେଖିକି ଖା। ଯାଉଛି। ଆଉ ତୁ ଏମିତି ଅଧୈର୍ଯ୍ୟ ହେଇ ଫୋନ କରୁନୁ, ମୁଁ କେତେ ବ୍ୟସ୍ତରେ ଆଇଛି ଜାଣିଛୁ?
ଆଉ ଆମେ ପଡି ଉଠି ଦୌଡ଼ିକି ଆଇଛୁ।
ଶୁଣୁନୁ, ଆଜି ଯଦି ନ ଆସିଥାନ୍ତା ସେ କଣ ମାନିଥାନ୍ତା ବାହା ହେବା ପାଇଁ?
ନାଇଁ, ସେ ତ ମାନିଲା ତାକୁ, ଆଉ ସେ ତତେ କଣ କହିବ? ତୁ କିଛି କୁହାକୁହି କରିବୁନି ତାକୁ। ସେ ଟିକେ ରାଗି ରୁଗି ଯିବ କି କଣ ଭଲ ମନ୍ଦ କରିବ, ହେଲା? ଆଉ
ସେ କଣ ହବ ନ ହବ ସେ କଥା ଆମକୁ ଫୋନରେ
ସିଏ ଯାହା ହବ ମତେ ତୁ ଫୋନରେ କହିବୁ, ନହେଲେ ଭାଇଙ୍କୁ କହିବୁ, ହେଲା? ମୁଁ ଯାଉଛି, ତୁ ବ୍ୟସ୍ତ ହନା। ଆଉ ତାକୁ ଭାଇଙ୍କ ଦାୟିତ୍ୱ ରହିଲା, ଯାହା ବୁଝାବୁଝି କରିବୁ, ହେଲା?
ହଉ, ବଉ ତୁ, ଆମେ ଯାଉଛୁ।
ନା ଯିବୁ, ଧାନ ଯାଇକି ଯିବୁ?
ହଁ, ତୁ ତ ବ ବ, ଆମେ ଯାଉଛୁ।
ଯାଉଛି, ଆଁ?
ହଁ।
କିଛି ଅସୁବିଧା ହେଲେ ଫୋନ କରିବୁ, ହେଲା?
ହଁ।
ଅଛି, ଆସିବି।
ଆ ନାଲୁଆ।